ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଇଁ ପିଙ୍କି, ପିଙ୍କି ଅଲ୍ଟା ବ୍ଲଗ୍କେ ସ୍ୱାଗତ କରୁଛେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଉ ଏବେ କାନିକା ସନ୍ଧ୍ୟାରେ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ଏବେ ଟାଇମ୍ ହେଇଗଲାନ 7:20 ହେଇଗଲାନ ଦେଖୁନ୍। ଆଉ ଏବେ ମୁଇଁ ମୋର୍ ବ୍ଲଗ୍କେ କଣ୍ଟିନ୍ୟୁ କରମି ରାତି ତକ୍। ବେଳାରେ ନେଇକି ମୋର ଟିକେ ଅଲଗା କାମ ଥିଲା, ତ ମୁଇଁ ବିଜି ରହିଯାଇଥିଲି, ତ ବ୍ଲଗ୍ ଫ୍ଲଗ୍ କିଛି ଆଉ ନାଇଁ ବନଉଥିଲି। ତାପରେ ଏବେ ଟିକେ ରେଡ଼ି ରୁଡ଼ା ହେଲିନ, ଆଉ ଜିମି ଏବେ ନେକା ଟିକେ ଗହମ ପେଶାବା ଲାଗି ଜିମି। ଗହମ ଦେଇଥିଲି, ବାବୁ ନେକା ଫିକି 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 ନେକା 1 କେଜି 1.5 କେଜି ପରି ତ ପୁରା ଫିକି ଦେଲାନ। ଆଉ ହେଟାକେ ଜିମି ଏବେ ଦେଇଦେମି। ଏବେ ଦେବେ ବେଲେ ଭଲ କଥା, ନାଇଁ କାଲି ସକାଳେ ଦେବେ ବେଲେ ବି ଭଲ କଥା, ଲେକିନ୍ ଏବେ ଯାଇକିରି ଦେଇଦେମି ବେଲେ ନେକା ସେ ଯେତେବେଳେ ବି ସିଏ କାଣା କି ବସନ୍ ସେଟା ପେସେଇକିରି ରଖିଦେଇଥିବେ ନ। ଆଉ ବାବୁ ନେଇକା ଏବେ ମୋର୍ ମୁଣ୍ଡ ଟିକେ ଗରମ ଅଛି, ଟେନସନ୍ ବି ଅଛି, ମତେ ବିଲକୁଲ ବି ଭଲ ଲାଗ୍ବାନି, ମାଇଣ୍ଡ ପୁରା ଅଫ୍ ଅଛି। ଟାଇମ୍ 7:20 ତ ହେଇଗଲାନ। ଜିମି ପହିଲା ଟିକେ ଜିମି ସୁନା ଦୋକାନ, ପହିଲା ଗହମ ନେମି, ଗହମ ଦେଇଦେମି ସେ ମିଲ୍ରେ, ତାପରେ ଜିମି ସୁନା ଦୋକାନ। ମୋର୍ ମୁଦି ଗୁଟେ ନେକା ଭାଙ୍ଗି ଯାଇଛେ, ତ ମୋର୍ ହାତ ନେକା ଖାଲି ଖାଲି ଲାଗୁଛେ। ଗୁଟେ ମୁଦି ମୁଦା ପିନ୍ଧୁଥିବ ଅଭ୍ୟାସ ଥିବା ବୋଲେ ନା ଖୋଲିଦେଲେ ନା ଭଲ ନାଇଁ ଲାଗେ, ହାତ ଖାଲି ଖାଲି ଲାଗୁଛେ, ତ ମୁଦି ଦେଇଦେମି। ଆଉ ତାପରେ ସେଠୁ ଗହମ ଯଦି ହେଇଛି ତ ଭଲ କଥା, ନା ହେଲେ ଫେର୍ ପଳେଇ ଆସ୍ମି ହେନ୍ତା। ଆଉ ଆଇଲା ପରେ ଅଟା ଚଟକିମି କି ସବଜି ପତର ଯାଣା ବି ବନାବା କଥା ବନାମି ହେନ୍ତା। ବି ଜାଣିଛନ୍ତି ମୁଇଁ 9ଟାରେ ହିଁ ଷ୍ଟାର୍ଟ କରସି, ଆଗରୁ ତ ନାଇଁ କରେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ ଆପଣମାନେ ପ୍ଲିଜ୍। ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ ଗୋଟେ ବି କରିଦେବେ। ଆଉ ପୁତଲୁକେ ଏବେ ଗୋଟେ ଚଟକନ୍ ତ ନାଇଁ ଯେ ଗୋଟେ ତାର ଚୁଟିକେ ଧରିକିରି ଘିଚି ଦେଲି ମୁଇଁ ରାଗରେ, ତ କାନ୍ଦୁ ଫୁଲେଇ ହେଇଛି ସେ। ଆଉ ତାର ସାଙ୍ଗେ ଏବେ ଫେର ଯିମୁ। ଫୁଲେଇ ହେଲେ ବି ମୁଇଁ ଗୋଟେ ଫୁଲେଇ ହଉ କି ଜାଣା ବି ହଉ, ଯଦି ମୁଇଁ କେନାଟେ ଘରୁ ଯିମି ନା ଗୁଟେକେ ନେଇକିରି ଯାଏସି। ତିନି ଜଣ ଯାକ ରହିଲେ ସାଙ୍ଗରେ ନା ମାଡ଼ ହେସନ୍, ତ ହେଥିଲାଗି ବୋଲି ଦୁଇଟାରୁ ଜଣକେ ଗୋଟେ ନେଇକିରି ଗଲେ ଏମାନେ ମାନେ ଲାଗନ୍। ତ ବାବୁ କାଣା କଲା, ଏବେ ଲିପଷ୍ଟିକ୍ ତିନିଟା ଲିପଷ୍ଟିକ୍ ନେକା ଯେନ୍ଟା କି 3 ନମ୍ବର ଥାକରେ ଥିଲା କି ନି, ତିନିଟା ଲିପଷ୍ଟିକ୍ କାଁ କଲା, ବାହାର କଲା, ତିନିଟାକେ ତଳେ ରେଗଡ଼ି ଦେଲା, ଗଲା। ସେଟା ତିନିଟା ବର୍ବାଦ ହେଇଗଲା, ଗଲା। ସକାଳେ ଦେଖିଥିଲେ ଗଲା ବ୍ଲଗରେ କି ବ୍ଲୁ ହେଭେଲର ଯେନ୍ଟା କି ଆଇଲାଇନର ଗୋଟେ ଭାଙ୍ଗି ଦେଇଥିଲା ଆଉ ମସ୍କରା ଗୋଟେ ଦେଇଛି ଏଇଟା କରି ହେଲା, ଦୁଇଟା ବର୍ବାଦ ସକାଳେ କରିଥିଲା ହେଲା। ସକାଳର ବ୍ଲଗରେ ଦେଖିନେ ଯଦି ଦେଖିଦେବେ। ଆଉ ଏବେ କାଁ କଲା, ଲିପଷ୍ଟିକ୍ ତିନିଟା ବର୍ବାଦ କରିଦେଲା, ସେଟା ଗଲା। ତାପରେ ଗୋଟେ ଟିକଲି ପ୍ୟାକେଟ ଫାଡ଼ିକି ଟିଙ୍କା ସବୁଆଡେ ଏନ୍ତା ଏନ୍ତା କରି ଲଗେଇଥିଲା, ସେଟା ଗଲା। ତ ତାରପରେ ପୁତୁଲୁ ଏବେ ଟ୍ୟୁସନରୁ ତାର ଆଜ୍ଞା ଗଲା ପରେ କାଁ କରୁଛି ଆସିଲା, ଯଦି ତୁଇ ଆସିଲୁ ତ ଭଲ ଭଲରେ ଖେଳିବୁ, ଇନ ନାଇଁ ଖେଳିକିରି ସେ କାଣା କରୁଛି କୁହନ୍ତ, ପୁରା ଇନ ନାଇଁ ଇ ଲାଇନ ରୁ ପୁରା ସେ ଲାଇନ ତକ ନେଇକି ହାତକେ ବଜେଇ ବଜେଇ ଯାଉଛି। ସେ କରୁଛି ବୋଲି ସେ ଶିଖୁଛି, ଯଦି ସେ ନାଇଁ କଲା ସେ ଶିଖତା କାଁ? ସେ କରୁଛି, ତୁଇ ତ ବଡ଼ଟେ ହେଇକିରି କରୁଛୁ, ତ କେତେ ଯଦି ବାଇ ମିଷ୍ଟେକ୍ କେନ୍ସି ଜିନିଷଟେ ପଡି ଯାଉଛି, ଭାଙ୍ଗୁଛି କାହା ନିଜର ଏକା ଭାଙ୍ଗୁଛି, ଲସ୍ ତ ହଉଛି ଭାଇ। ଗୋଟେ ଗୋଟେ ଭାଙ୍ଗିଗଲା ବେଲେ ପୁରା ବାଧି ଯାଉଛି। ସେ ଲାଭ ତ ମୁଇଁ ବିଲକୁଲ ଏବେ ରଖବାର ଏକା ନାହିଁ, ସେ ମୂଳେ ମୂଳେ ବି ଆହୁରି ଲସ୍ କରିଦଉଛୁ। ତୁ ଏତେ ବଡ ଛୁଆ ହେଲୁନ, ଟିକେ ତ ବୁଦ୍ଧି ସୁଦ୍ଧି କରିବା କଥା। ସେଟା ଗଲା ଗୋଟେ ଟେନସନରେ। ତାରପରେ ମୁଇଁ ନେଇକା ଦେଖିଥିଲେ ମୁଇଁ ଗଲା ଭିଡ଼ିଓ ଗୋଟେ 2-3 ଦିନ ଆଗରୁ ଗୋଟେ ଭିଡ଼ିଓ ମୁଇଁ ପୋଷ୍ଟ କରିଥିଲି କି ସେଥିରେ କହିବି ଥିଲି କି ଆମର ପଡ଼ାର ଆସିଥିଲେ ଚାନ୍ଦା ମାଗି ବୋଲି କହିଥିଲା, ଚାନ୍ଦା ବି ମୁଇଁ ଦେଇ ଦେଇଥିଲି ନ, ଲେକିନ୍ ସେମାନେ ଆମର ପଡ଼ାର ନାଇଁ ସେ ହେଲା, ଲେକିନ୍ ଟିଟଲାଗଡ଼ ଲେଖା ହେଇଛି, ହେଲେ ଟିଟଲାଗଡ଼ ଲେଖା ହେଇଛି, ସ୍ୱାଧୀନ ପଡ଼ା ବି ଏନ୍ତା ଲେଖା ହେଇଛି, ଯେନ ଦେଇଥିଲେ ସେଟା ସବୁ ଲେଖା ହେଇଛି। ହେଲେ ଆମର ଯେନ୍ ଆମର ପଡ଼ା ବେଲେ ଆମର ଘର ସାମ୍ନାରେ ଯେନ୍ ପାର୍କ ଅଛି, ପାର୍କର ସାମ୍ନାରେ ଯେନ୍ ପୂଜା କରୁଛନ୍ତି ନାଇଁ, ସେଟା ସେମାନେ ମାଗି ନାଇଁ ଆସି ଅଲଗା ମାନେ ଆସିଥିଲେ। ତ ସେଇ ସ୍ୱାଧୀନ ପଡ଼ା ଲେଖା ହେଇଛି, ସେଇ ଟିଟଲାଗଡ଼ ଲେଖା ହେଇଛି। ମତେ କାଁ ଜଣା ଭାଇ କି ମାନେ ଅଲଗା ବୋଲି। ମୁଇଁ ସ୍ୱାଧୀନ ପଡ଼ାର କାଣା ସବୁ ପିଲାମାନକେ ମୁଇଁ ଚିହ୍ନିଛେ ନାଇଁ ତ ଚିହ୍ନବାର୍। ମୁଇଁ କାଣା ସବୁବେଳେ ଘରୁ ବାହାରେ ବୁଲୁଛେ କି ସେମାନଙ୍କର ସାଙ୍ଗରେ ସେ ନ ରହିଛେ? ମୁଇଁ ତ ମୋର୍ ଘରେ ହିଁ ମୋର୍ ଦିନ ରାତି ପାଉଛେ, ତ ସମସ୍ତଙ୍କୁ ତ ମୁଇଁ ନାଇଁ ଚିହ୍ନି ନା। ଆଜିକାଲି ଦେଖୁନ୍, ଆମେ ଯାମାନଙ୍କୁ ଜାଣି ତାଙ୍କର ଭାଲ ଆଉ ସେକେଣ୍ଡ ଗୋଟେ ଗୋଟେ ଭାଇ ଥିବେ କି ଆଉ ଗୋଟେ ଗୋଟେ ନା କିଛି ଥିବେ, ତ ମୁଇଁ ତ ସମସ୍ତଙ୍କୁ ନାଇଁ ଚିହ୍ନବା। ତ ମତେ ମୁଇଁ ଆଉ ଏତେ ଚିହ୍ନି ନାହିଁ। ମୁଇଁ ବି ଟିକେ ଡାଉଟ୍ରେ ସେଦିନ ଥିଲି କି ଏମାନକେ ତ ମୁଇଁ କେବେ ଦେଖିନାହିଁ ବୋଲି ମୁଇଁ ବି ଭାବୁଥିଲି। ଫେର ଭାବିଲି କି ନାଇଁ ଭାଲ, ଏମାନେ ଏବେ ଛୁଆମାନେ ଯାହାହେଲେ ଯେନ୍ମାନକେ ମୁଇଁ ଦେଖି ତାଙ୍କର ଭାଇ ଭୁଆ ହେଇଥିବେ କି ନାଇଁ ନା ମୁଇଁ ଭାବୁଥିଲି। ତ ଏମାନେ ଯାହାହେଲେ ପୁରା ଜୁନିୟର ଅଛନ୍ ଯାହାହେଲେ ଗ୍ୟାଙ୍ଗ ଏମାନେ ବୋଲି ମୁଇଁ ଭାବୁଥିଲି। ତ ସିନିୟର ମାନେ ଏବେ ନାଇଁ ଆଇବାର, ଯାହାହେଲେ ସବୁ ବର୍ଷ ସିନିୟର ମାନେ ଯେନ୍ମାନକେ ବି ଜାଣିଛେ ଭଲସେ ଜାଣିଛେ, ଯେନ୍ମାନେ ଏମାନେ ଜୁନିୟର ଛୁଆମାନେ ଯାହାହେଲେ ମୁଁ ନାଇଁ ଦେଖିଥିବି, ନାଇଁ ଜାଣିଥିବି ଏମାନେ ଏତେ ବଡ଼ ବଡ଼ ହେଇଗଲେ, ମୁଇଁ ତ ଭାବିଥିଲି। ବଟ୍ ଆଜି ଫେର ଆମର୍ ପଡ଼ାର ଯେନ୍ ଆସିଥିଲେ ନାଇଁ, ମୁଇଁ ସେମାନକେ ଅଲରେଡ଼ି ପଇସା ଦେଇ ଦେଇଥିଲି ନ, ଦେଖିଥିଲେ ଆପଣମାନେ। ତ ସେଟା ଗଲା। ତାପରେ ଆଜି ଆମର୍ ପଡ଼ାର ଯେନ୍ଟା କି ସେମାନେ ଆସିଲେ, ଯେନ୍ମାନକେ ମୁଇଁ ଜାଣିଛେ ଚିହ୍ନିଛେ ସେମାନେ, ତ ମୁଇଁ ଦେଖିକିରି ମୁଇଁ କହିଲି ତ ଦେଲି ନ। ମୁଇଁ କାଣା କି ହଁ, ଚାନ୍ଦା ଦିଅ ବୋଇଲେ। ମୁଇଁ କହିଲି କେନ୍ ଚାନ୍ଦା? ମୁଇଁ ଭାବିଲି କାଣା କି ଦୁର୍ଗା ପୂଜାର ଚାନ୍ଦା। ହେନ୍ତା ବି ତ ଗୋଟେ ଆମର ଏଇ ପଡ଼ାରେ ଏକା ଦୁଇଟା ପୂଜା ଆସେ, ଗୋଟେ ଗଣେଶ ପୂଜା ବି ଆସି, ଦୁର୍ଗା ପୂଜା ବି ଆସି। ତ ମୁଇଁ କହିଲି ଦୁର୍ଗା ପୂଜାର ଏବେଠୁ ତମେ ମାଗଲ ନ? ନାଇଁ, ଗଣେଶ ପୂଜାର। ମୁଇଁ କହିଲି ଗଣେଶ ପୂଜା ତ ଦେଇ ସାରିଲି ନ। ତାପରେ କହିଲେ କି କାହାକେ ଦେଲ, କିଏ ଆସିଥିଲା? ମୁଇଁ କହିଲି ମୁଇଁ ତ ନାଁ ଗାଁ ନାଇଁ ଜାଣେ କି ଦେଖି ନାଇଁ ଜାଣେ। ମୁଇଁ ଯେନ୍ ଭିଡ଼ିଓ ବନେଇ ନାଇଥିଲି ଗାଁ, ଲାଇନ୍ କଟିଗଲା। ମୁଇଁ ଯେନ୍ ଭିଡ଼ିଓ ନାଇଁ ବନେଇଥିଲି ଗାଁ, ଭିଡ଼ିଓ ଅନ୍ କରିକିରି ଦେଖେଇଦେଲି। ତ ସେମାନେ କହିଲେ କି ଦେଖୁଛନ୍, ଠକିକିରି ନେଇଗଲେ ସେମାନେ ବୋଲିକିରି ସେମାନେ ବି କହୁଥିଲେ, ଆଉ ମୁଇଁ ବି କହୁଥିଲି ଏ ଚାନ୍ଦା ଟିକେ ଲାଗି ବୋଲିକିରି ଆମେ ତ ଭଗବାନକେ ଖୁସିରେ ଦଉଛୁ, ତମେ ଖୁସିରେ ନେବା କଥା, ଲେକିନ୍ ତମେ ଠକିକିରି ନଉଛ କାଁ ହେଲା ଯେ? ଯେନ୍ ଠକିକିରି ନଉଛ ଏଟା ଭଲ୍ କାଁ? ହଁ, ବିଲକୁଲ ବି ଭଲ୍ ନାହିଁ। ସେ ଲୋକମାନକେ ସତ୍ କଥା କହିକିରି ନିଅ, ତମେ ଠକିକିରି ନେବାର କାରଣ କାଣା? ହଁ, ଏଇ ଜିନିଷଟା ନାଇଁ କରବାର କଥା। ମତେ ବି ଦୁଃଖ ଲାଗଲା କି ଆମର ପଡ଼ାର ପିଲାମାନକେ ମୁଇଁ ପଇସା ଆଉ ନାଇଁ ଦେଇନ। ମୁଇଁ କହିଲି କି ସେମାନକେ ଯଦି ହେବା ବେଲେ ମାଗି ପକାବ ବୋଲି କହିଲି। ତ ସେମାନେ କହିଲେ କି କାଣା ତାଙ୍କର କଥା ହେଲେ, ହେଠୁ ସେମାନେ ନିଜେ ଗଲେ। ଯଦି ସେକେଣ୍ଡ ଟାଇମ୍ ଆସିବେ ନାଇଁ ମୁଇଁ ମୋର ଖୁସିରେ ଦେଇଦେମି। ଭଗବାନ ପ୍ରତି ମୋର ଅହଙ୍କାର ନାଇଁ କି ମୁଇଁ ଭଗବାନଙ୍କ ଅହଙ୍କାର ନାଇଁ କବା। ଭଗବାନ ଆମକୁ ଯେତ୍କି ବି ଦଉଛୁ, ଆମେ ନାଇଁ ଖାଇକିରି ବି ନାଇଁ ଗୋଟେ ବେଳ ନାଇଁ ଖାଇକିରି ଭଗବାନକେ ଦେଲେ ଭଗବାନ ଆଶୀର୍ବାଦ ଦେବେ। ତ ଲେକିନ୍ ମତେ ଦୁଃଖ ଲାଗଲା କି ମୁଇଁ ସେମାନେ କେନ୍ ଆଡ଼େ ପୂଜା କରୁଛନ୍, କାଣା ସେମାନେ ମଦ ମୁଦା ପିଇବା, ସେମାନେ ନେଇକିରି ପୂଜାରେ ପୂଜା ନା ବୋଲିକିରି ନେଲେ, ଲେକିନ୍ ସେମାନେ ଠକିକି ନେଲେ। ମତେ ଖରାପ ଲାଗଲା ସେ ଜିନିଷଟା। ତ ବହୁତ ବଡ଼ ଗଲତିଟେ କରିଦେଲି ପରି ଲାଗୁଛି ମତେ। କାଁ କର୍ମା, ହେନ୍ତା ହେସି ଲାଇଫରେ। ତ ଫ୍ରେଣ୍ଡ, ମୁଇଁ ବାହାରସି ଯାଉଛେ। ଆଉ ମୁଇଁ ମୋବାଇଲ ନେଇକେ ହାତେ ଧରଲେ ପକେଇ ଦେସି, ହେଥିଲାଗି ମତେ ପର୍ସ ଗୋଟେ ଦରକାର। ଆଉ ମୋର ଯେନ୍ ଘରେ ମିଟୁ ଛୁଆ ଗୋଟେ ନାଇଁ ରଖିଛେ ଗା, ଚିଓ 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 ଚିଓ, ଗୁଇଞ୍ଚି ମୂଷା କେନ୍ତା ସବୁବେଳେ ଚିଓ ଚିଓ ହଉଥିସି କି ଇ ଗୁଇଞ୍ଚି ମୂଷା ବି ସବୁବେଳେ ଚିଓ ଚିଓ କରୁଛି ନା। ଲାଇନ୍ କଟିଗଲା, ଅନ୍ଧାରେ କେନ୍ତା ଯିମି ଗା, ପୁରା ଅନ୍ଧାର। ଆମ ଘରେ ତ ଚାରିଆଡ଼େ ବଲ୍ ଗୋଟେ ଗୋଟେ ଲାଗିଛି ଯେ ଦେଖ ପୁରା ଅନ୍ଧାର। ଆଣ୍ଟି ଘର ଆଡ଼େ ପୁରା ଅନ୍ଧାର, ଘିଲ ଘିଲ ଅନ୍ଧାର। ଆମ ଘର ଲାଟ୍ରିନ୍ରେ ହଉ, ବେଡରୁମ୍ରେ ହଉ, ସବୁ ରୁମ୍ରେ ଗୋଟେ ଗୋଟେ ଲାଗିଛି। ଏଇଟା ପୁରା ବାହାରଟା ଦେଖ, ସବୁଆଡ଼େ ଲାଗିଛି। କାଁ ଛୁଆ ପିଲା ଘର ଭାଇ, ସାପ କଣ୍ଟିଆ କେତେ କଥା। ଇନ ବି ଲାଗିଛି ଲାଇଟ୍, ଇଆଡ଼େ ସବୁଆଡ଼େ ଲାଇଟ୍ ଲାଗିଛି। ତ ମତେ ଡର ଲାଗ୍ସି ହେନ୍ତା ବି। ତ ମତେ ଜାଣିଛନ୍, କହିଥିଲି ମୋ ଶାଶୁ ଘରକେ ଯାଇଥିଲି ଯେ ମୁଇଁ ତ ଯାଇନାଇଁ କେନ୍ ଆଡ଼େ। ଆଉ ଇନ ଯଦି ଲାଇନ୍ କଟିଗଲା, ଏଇ ଘରେ ମୁଇଁ ରହିଲି ନ ସିଧା ସିଧା ଦୌଡ଼ମି ଯେ ନାଇଁ ଗା। ମୁଇଁ ବି କାଲି ଜାଣିଲି, ବେଳାରେ 1-2 ବଜେ ଜାଣିଲି।
ମୋର ବାବା କାଲି ମୁଇଁ ନି ଜାଣିଥାଇ ଇଚ୍ଛା ନି।
ତମେ ନାଇଁ ଦେଖିଥାଇ କାଁ?
କେନ ଦ୍ୱାରକେ ବାହାରୁଛେ? ହଁ, ଝଗଡ଼ା ଟିକେ ନଉଛେ ଯେ
ତ ଉପରେ ଅଛି, ପୁରା ବଡ ବଡ ଦିଶୁଛି, ତମକୁ ନାଇଁ ଦିଶବା?
ନି ଦେଖବାର, ନି ଜାନବାର ବି ନି ଅନୁମାନ ନି। ଆଗେ ଘରର କାମ କବାର ତି ମରି ଯାଉଛି।
ଆମେ ନା କେ ଦୁଇଟା ଯେନ୍ ଅଛୁ ନାଇଁ କି, ଆମେ ନା କେ ଏଇ ନ ଅଛୁ, ଆମେ ବାହାରେ କିଏ ମଲେ ବି ଜାଣୁ।
ମୁଇଁ ଜାନେନି କାର କଥା ବି ଶୁନ, କାର ଠାନକେ ହେଲେ କଥା ହେଇଯାଉଛି, କେନକେ ବାହାରୁଛେ କା ହେଲେ ଜାନବି।
ଆଗ ଆଣ୍ଟି ଶୁନ, ଶୁନ ଗୋ, ହେ ଯେନ୍ ସେ ତମ ଘରକେ ଥରେ ଚାଉଳ ଲାଗି ବି ଆସିଥିଲା ଇଏ ଆମର ପଡ଼ାଟା ଯେନ୍ ସେ ଯାର ଘରକେ ମୁଇଁ ଆଇରନ୍ ଦେଇ ଯାଇସି, ହେ ନଳକୁ ଗୋଟେ ଅଛି ସେ ଯେନ୍ ବବାଜି କି ହଇ ଗୋ, ହେ ଯେନ୍ ତମର ଯେନ୍ ବ୍ରାହ୍ମଣର ବବାଜି କି ତା ନା କାଣା ଯେ,
ଆମର ଲୋକ ବି ନାଇଁ କହେ, ଆମର ଛୁଆ ବି ନାଇଁ କହେ। ହେବା ହେବା ମୁଇଁ କିଏ କେନ୍ଟା ଯେ ନି ଜାନେ ଶୁଣବା। ବାବୁ।
ହେ ନଳକୁ ପାଖେ ଯେନ୍ ଘର, ହଁ, ତାଙ୍କର ସାମ୍ନାରେ ଯେନ୍ ଧୁବା ଗଳି ଗୋଟେ ନାଇଁ ଅଛି ତାଙ୍କର ସାମ୍ନାରେ।
ହଁ, ବାବାଜୀ ବାବାଜୀ ମିଶିଲେ। ହଁ, ହେ ବାହ କ୍ୟା କ୍ୟା ଗଲି ଯେ ନା ଇଏ ଗଲି ଗଲି ଦିନେ ବୁଲି ଯା ତା ବେଲେ ଜାନତା ଯେ ବଡ଼ା କେ।
ହଇ ଗୋ, କାଲି ଯେନ୍ ଗାମୁଛା ଲାଗି ନାଇଁ ନାଇଁ ମୁଇଁ ଭୁଲି ଯେ ଶୁଣ, କାଲି ଯେନ୍ ଗାମୁଛା ଲାଗି ଯେନ୍ ଆସିଥିଲେ ମାଉସୀ ଜଣେ, ହେଁ, ହେମାନଙ୍କର ଘର ସାମ୍ନା ସେ ଆଣ୍ଟି ଗୁଟେ, ହଁ, ହେମାନେ ସବୁବେଳେ ଘରେ ଇ ବାଟରେ ଯିବା ଆଇବା କରୁଥିଲେ, ଗାଧା ଗୁଧି ସବୁବେଳେ।
ହଁ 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 ହଁ।
ତମ ଘରକେ ବି ଆଇଥିଲେ ସେଦିନ, ଆମ ଘରକେ ବି ସେ ଗୁରୁବାର ମାସରେ ନାଇଁ ଅଳା ପତର ଲାଗି ବି ଆଇଥିଲେ।
ଆମର ଘରକେ ତ ଲୋକ ଆସନ୍ ଯେ
ଦେଖ ଦେଖ, ହେମାନେ ଭଲ୍ ଥିଲେ। ମୁଇଁ 8-10 ଦିନ ଆଗରୁ ଦେଖିଥିଲି କି ସେମାନେ ଗାଧେଇ ଯାଉଥିଲେ। ହେ କାଲି ହେ ମାଉସୀ ଯେନ୍ ଗାମୁଛା ଲାଗି ଆସିଲେ, କାଁ କରବ ଗାମୁଛା ବୋଇଲି ଯେ ସେ ମରିଗଲା ବୋଲିକିରି କହୁଛେ। ବୋଲେ ଭାବ, ଆମେ ଇନଟା ଇନେ ଅଛୁ, ଆମର ପଡାର ମାଇକିନା ଗୋଟେ ମରିଗଲା, ଆମେ ନାଇଁ ଜାଣବା।
ହଁ, ଆମେ ନି ଜାନବାର। ହେଟା ପରେ ହେ ତାର ପୁଅକେ ବିହା କଲା ଆଜ୍ଞା କରି ଯାଇଥିଲେ ବିହା
ହେ ବିହା କରିଥିଲା କା?
ତାର ପୁଅକେ ବିହା କରିଥିଲା, ସେ ମରିଗଲା।
ବୁଆ, ମୁଁ ତ ଆଣ୍ଟି କାଲି ଜାଣିଲି ଯେ ମତେ କାଲି ଟେନସନ ଝୁମରା ନା ଲାଗଲା। ଦେଖ
ବାକି ମୁଇଁ ନି ଚିହ୍ନବାର ଗୋ, ନି ଚିହ୍ନବାର।
ଆଗ ମୁଇଁ ଡେଲି ଦେଖେ ଯେ ମୁଇଁ କଥା ବି ହେସି।
କେନ୍ଟା ଧୋବା ଲୋକ କେଁ ମାନେ
ହଁ, ଦୁବାଲ
ନି ଜାନୁ ଆମେ। ଏ କାଣା ମାଇ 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 ହେମାନକୁ ଘରେ ଯାଇଥିବୁ କାଣା ଆମର ପରିବାର ସାୟା ବ୍ଲାଉଜ ନି ପିନ୍ଧି।
ଯେ ଏନ୍ତା ଗୋଟେ ଲୋକମାନକେ ମରଣ ହଉଛେ ଯେ ଦେଖ ତ। ତମେ ନାଇଁ ଦେଲ ଯେ ଭଲ ହେଲା, ମୁଇଁ ଦେଇକିରି ଠକେଇ ହେଲି।
ଦେଖ, ମୁଇଁ ଏଦେ ସାୟା ବ୍ଲାଉଜ କିଛି ନି ପିନ୍ଧିଥାଇ, ଏମାନଙ୍କ ଠାନେ ଘୋଡ଼େ ଠାନେ ବାହାରମି।
ଭଲ କଲ ତମେ ନାଇଁ ଦେଲ ଯେ ମୁଇଁ ଆଜି ଭାବୁଥିଲି ଆଣ୍ଟି ସାଙ୍ଗେ ସାଙ୍ଗେ ସଡନ ନାଇଁ ଦେଲେ ଯେ ଭଲ ହେଲା।
ହେ ଫୁସ୍କି ଫଟୋ ଉଠ।
କେନ୍ଟା ବୋଲଛ?
ମୋଟା ତା ଖେଚ ଖେଚା ନାଇଁ ଦେ ଦିଶୁଥିଲା ଆର୍ ମୁଇଁ ଦେଖୁଥିଲି।
ଏ ଯେ ମୋଟା ହଉଛେ, ମୋଟା ହଉଛେ। ଏ ଦେଖ କେତେ ସୁନ୍ଦର ଦିଶୁଛ, ଦେଖ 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 ତ ଟିକେ, ଦେଖ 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 ଟିକେ ଦେଖ
ନାଇଁ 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 ନାଇଁ, ଖେଚ ଖେଚା ହେଇଛି କଟିଆ ଫଟୋ।
ଦେଖ କେତେ ସୁନ୍ଦର ଦିଶୁଛ।
ହଁ, ବୁସ୍କି ଫଟୋ।
ଆଗ ମତେ କମେଣ୍ଟ ରେ ବୋଲସନ୍ କି ତମର ଆଣ୍ଟି ଖୁବ ସୁନ୍ଦରୀ ଦିଶୁଛନ୍ ବୋଲିକିରି ପଚାରସନ୍।
ଏ ଦେଖ, ହେ ରାପିନି ଘଷିନି କିଛି ନି ଆଜ।
ଏ ସ୍ନେହା ଆଣ୍ଟି ନାଁରେ କମେଣ୍ଟ ଆଇସି କି ନି, ତମର ଆଣ୍ଟି ଖୁବ ସୁନ୍ଦର ଦିଶୁଛନ୍ ବୋଲିକିରି?
ହଁ, ମୋର ଶୁନ ତ, ମୁଇଁ ଆଜ ସକାଳୁ ରାପିନି ହେବାର କାମ ଖବାର୍ ଥି ମରି ଯାଉଛେ ନା ଖାଇ କବାର୍ ଥି।
ଫେର ବି ଦେଖ ଆଣ୍ଟି କେତେ ସୁନ୍ଦରୀ ଯେ।
ଆମର ଫଟୋ ଉଠଉଛ ଯେ।
ଆଣ୍ଟି ଘରେ ନୂଆଖାଇ କବାର ସାରିଲନ କାଁ ଗୋ?
ନାଇଁ, ତାର ବାର ନି ଆରୁ ଏକଲା ଲୋକ ଇଏ କେନ୍ତା କରୁଛ?
ମୁଁ ତ ସେଥିଲାଗି କହୁଛେ, ଜଲ୍ଦି ବହ ଗୋଟେ ଆଣି ପକ ବୋଲୁଛେ।
ବାବୁଟେ ଖୋଜି ଦିଅ।
ଏ ୟୁଟ୍ୟୁବରେ କିଏ ତାଙ୍କ ଘର ଲାଗି ବୋହୁଟେ ଖୋଜିଦେବ?
ହଁ, ଦେଖ, ୟୁଟ୍ୟୁବରେ ଖୋଜି ଖୋଜି ଦିଅ। ସୁନ୍ଦର ଟୁକେଲ, ସୁନ୍ଦର ଟୁକେଲ ଗୋଟେ ହେଲେ କର୍ମ ନ ଘର ଦ୍ୱାର ବନଉଥିମି ମୋର।
ସାଙ୍ଗେ ସାଙ୍ଗେ କରମୁ। ଆଗ ଆଣ୍ଟି, ମୁଇଁ ଗହମ ପେସେଇ ଜିମି ବୋଲୁଥିଲି ଯେ ଲାଇନ ବି କଟି ଯେ, ହେନ୍ତା ବି ତ ଲାଇନ ନାଇନ, କାଣା କେ ଜିମି? ଆମର ଗାଡ଼ି ବି ନେଇକି ଆମର ଷ୍ଟାର୍ଟ ନାଇଁ ହେଲା ବୋଲେ 5-7 ଦିନ ଉପରେ ହେଲାନ।
ଦେ ବୁଆ, ଗାଡ଼ି ଦେ, ଦେ ଗାଡ଼ି ଦେ ନଗଲା। ଏ ନଗଲୁ, ଗାଡ଼ି ଦେ ଗାଡ଼ି।
ଆମର ସେ ମେଷ୍ଟ୍ରୋ ଷ୍ଟାର୍ଟ ନାଇଁ କରୁଥାଇ କି ନାଇଁ ବୋଲେ ହେଥିଲାଗି ଷ୍ଟାର୍ଟ କରି ନାଇଁ ପାରିଲି ମୁଇଁ। ତ ଗହମ ପେସେ ଆଉ ନାଇଁ ଯାଇନ କି ସୁନା ଦୁକାନ ନାଇଁ ଯାଇନ।
କେତେ ତାରିଖ ବା?
ଆଜି 25 25।
24। 25 ହେଲା। ଦେ ଦେ ଦେ।
ଘର ସାମ୍ନାରେ ହଉଛି, ହେଲେ ଆଣ୍ଟି ଆମର ନାଇଁ ଜାନବାର କି ମୁଇଁ ନାଇଁ ଜାନବାର। ନାଇଁ ଗୋ ଆଣ୍ଟି?
ଏ ମାଇଟା କାରଟା ଏଟା?
ହେଟା ମୋରଟା।
ହେନୁ ଆନିକେ, ହେନୁ ଆନିକରି ପକେଇଛି।
ନାଇଁ, ହେଟା ମୋର ପିନ୍ଧଲାଟା। ଦିନେ ବି ନାଇଁ ପିନ୍ଧିବାର, ଖାଲି ନୂଆଟା ଅଣା ହେଇଛି, ମୁଇଁ ନାଇଁ ପିନ୍ଧି।
ନାଇଁ ଗୋ, ବଢିଆ ଦିଶୁଛି।
ହେଟା ମତେ କାଟଲା ଗୋ ଆଣ୍ଟି, ଏଟା ମାନେ କପଡ଼ା ମାନକେ ଲାଗିଗଲେ ଛିଡି ଯିବା ବୋଲି।
ନାଇଁ, କେନ୍ କେ ଗଲେ ହେଲେ ପିନ୍ଧିବ,
ହଁ, ଏକ ଦିନ ଲାଗି ନାଇଁ ପିନ୍ଧିନ ମୁଇଁ।
ଗଲେ ହେଲେ ପିନ୍ଧିବ। ଏ ହେ ସୁନା ରୂପା କେ ଫିକିଲେ ତମ ପୁଅ କେନ୍ତା କରବ?
ଏ ଚୁଡ଼ି ମୁଇଁ କିଣିଥିଲି କେଡ଼େ ଖୁସିରେ, ହେଲେ ମତେ ନା ଏଇଟା କପଡ଼ାରେ ଲାଗବା ବୋଲିକିରି,
ହେ ସୁନା ରୂପା ଫିକବ ଯେ ତମ ପୁଅ।
ଏଇଟା ମାନେ କପଡ଼ାରେ ଲାଗଲେ ଲଟକି ଯିବା ବୋଲିକିରି ମତେ ଇଚ୍ଛା ନାଇଁ ଲାଗଲା ପିନ୍ଧିବା।
ପଲାଲେ।
ଗଲା, ଏଇଟା 2 ଦିନ ମାନ୍ଦା ହେବା, ହେନୁ ଘିନି ମରବେ ଯେ 2 ଦିନ ଘିନନି ନକି।
ନାଇଁ ହେଲେ ନାଇଁ, ତମେ କିଣବ।
ମୁଇଁ ତ କିଛି କିଣେନି ଗୋ, ଯେନ୍ ଦିନେ ଦରକାର ନେମି ନ।
ତମେ ତ କଞ୍ଜୁସଟା, କଞ୍ଜୁସଟା ତମେ।
ଆଣ୍ଟି ଖାଲି ଭୁଲି ଯିବେ, ଭୁଲି ଯିବେ।
ଏଁ, ଖାଲି ବୁଲି ଯିବା ଲାଗି ଏକ ନମ୍ବର ଆଣ୍ଟି।
କଞ୍ଜୁସଟା ମତେ ମାହାଲିଆ ଶୁନ, ମାହାଲିଆଟା ମିଲସି ମତେ, ମୁଁ କାହିଁକି କିଣିବି?
ଟୁକେଲଟା ପାଇଥିଲେ ଜାଣିଥି ତ।
ଝିଅଟା ହେଇଥିଲେ କରିଥିତି, ତମେ ନି ସେ ଝିଅ ଘିନୁଛ, ଘିନୁଛ ତ ମୁଇଁ ଦିଏ କି ନି ଦିଏ ତମକୁ।
ମତେ ଦଉଛ ନା? ମତେ ଏନକେ ନେବ, ଯେତେ ଖର୍ଚ୍ଚ ହେଲା ସବୁ ଦେବ ତମେ। ଦେଖ ଆନକେ
ଚାଲ ଚାଲ, ବୁଲି ତ ଯିମୁ, ଘିନଲେ କି ନି ଘିନଲେ ବୁଲି ତ ଯିମୁ।
ଆମେ କିଣମୁ। ମୁଁ ତ କେତେଟା ଜିନିଷ ଭାବି ସାରିଲି କିଣିମି ଯେ।
ସେଟା ତ ଦେଖ ମୁଁ କାଣା କାଣା
500 ଟଙ୍କା ହେଇଛି ଭାବୁଛି ଯେତିକି ଭାବି ସାରିଲି ତ ମୁଇଁ। ଆଜି ଆମର କବିତା ଫୋନ କଥା ତ କହୁଥିଲି ମୁଇଁ କାଣା କାଣା କିଣିମି ଯେ। କେ
ଆମ ଘରେ ତ ଆଇଛେ।
ଝୁଲା ଝୁଲବ କାଁ ଗୋ?
ଯେ ଆମର ଘରେ ଟିକେ ମହଙ୍ଗା ହବା ନା ଶସ୍ତା ହବା ଯେ?
ଝୁଲା ଝୁଲବ କାଁ? ଝୁଲା ଝୁଲବ?
ହଁ, ନାଇଁ।
ଆଗ ଆଣ୍ଟି, ତମେ ସେ ଉପର ଝୁଲାରେ ଏଥର ଝୁଲେଇ ଦେମି। ହଁ, ପଇସା ମୁଇଁ ଦେମି, ତମେ ଝୁଲବ, ମୁଇଁ ତଳୁ ଥାଇକିରି ସୁଟିଂ କରମି, କେନ୍ତା କରବ ଯେ। ଶୁଣୁଛ କାଁ?
ପଇସା କାଇଁ? ଦୁଲିର ପଇସା ତ ଦୁଲିର ପଇସା। ମତେ 500 ଧରେଇ ଦେଲେ ବି ମୁଇଁ ସେ ଦୁଲିକେ ନେଇଯାଏ।
ଆଗ ତମକେ ଟେକିକିରି ନେମୁ ଆମେ, ତମେ କେନ୍ତା କରବ ଯେ।
ଦରକାର। ଆରେ ଦୁଲି ଝୁଲିଲେ କାଁ କରମୁ ଗୋ, କାଁ ଫାଇଦା?
ଆଗ ଆଣ୍ଟି, ତମେ ଦୁଳି ଉପରେ କେନ୍ତା କରବ ଯେ ଖାଲି ଦେଖମୁ ଟିକେ ଆମେ।
କିଛି ନି କରେନି, ଚୁପଚାପ ବସିଥିମି। ବସବାଟା ବସମି ଯେ ମୋର ଦୁଲି ଝୁଲବାର ଇଚ୍ଛା ନାହିଁ।
ଯେ ମୁଣ୍ଡ ନାଇଁ କେନ୍ଦ୍ରା ଆଜ୍ଞା। ଏ ବୁଆ ହୋ, ଦେଖୁଛୁ କାଁ ରେ ସ୍ନେହା?
ମୁଇଁ ଥରେ ବସିଥିଲି, କେଭେ ନି ବସବାର, ମାତ୍ର ଥରେ ଟେଷ୍ଟ କରିଥିଲି।
ଯେ ବସିଥିଲ, କେନ୍ତା ଲାଗଲା?
ଆକାଶ
ହଁ, କେନ୍ତା ଲାଗଲା?
କିଛି ନି।
ବୁଆ, ଆମର ତ ମୁଣ୍ଡ କେନ୍ଦ୍ରାସି ଗୋ।
ଇଏ ତଲକେ ହେଲେ ସୁରୁ କରସି, ୟାକୁ ବୁଝି ଦେସି।
ବୋଲେ ତମର ବଡା।
ତଲକେ ହେଲେ ୟାକୁ ବୁଝି।
ଆଁ ବାବୁ, ତୁଇ କାଣା ଖାଇବୁ ଧନ?
ଏଇଟା ମୋର ହେଲା।
ଦେଖ,
ଫ୍ରି ମିଲছে କେନେ ଗୋଟେ
କାଣା ସେଟା ଯେ
କ୍ରେୟନ୍ସ।
ଦେଖା।
ଏଇଟା ପୁତଲୁ ଆସିଥିଲା, ନେଇ ଯାଇଥିଲା। ଏବେ ଏଇଟା ମୋର।
କାଁ ଯେ ମାର ଲାଗୁଛ ରେ ସବୁବେଳେ? ଦେଖା ତ କାଣା ଯେ।
ବେକାର କଲର।
ଖା। ଫ୍ରି କେନ ଫ୍ରି ଅଛି?
ପୁତଲୁ
ମ୍ୟାଗିରେ କା?
ବେଗିରେ হয়।
ମ୍ୟାଗିରେ ଅଛି, ଦେଖେ ଯେ।
ଏଟା ନା ବେଗି ହେଲା ନ।
ମ୍ୟାଗିରୁ ବେଗି ହେଲାନ, ମ୍ୟାଗିରୁ ବେଗି ହେଇଗଲା।
ଏ ଦେ।
ସବୁବେଳେ ମାଡ଼ ଲାଗବାଟା କାଣା ତମେ ଜନମ ହେଲା ବେଳୁ ଭାବିକିରି ଆଇଛ କାଁରେ?
ନାଇଁ,
ତୁଇ କେତେ ମିସ୍ କରିଛୁ ହେଟା ଲେଖିଛୁ ଯେ, କେତେ ଭୁଲ ଭାଲ କରିଛୁ ହେଟା ମ୍ୟାଥ୍।
24 22।
ତତେ ମିସ୍ କାଁ ହେଲା କରିଛୁ?
ଦୁଇଟା ତ ମିସ୍ କରିଛି।
ଦୁଇଟା ରଫ୍ କଲି।
ଦୁଇଟା ତ କାଇଁ ଯେ ମିସ୍ କରିଛୁ? ହେଟା ଅବସ୍ଥା ଲାଗେ। ରଫ୍ କପି କାଁରେ ଏଟା?
ସେ କ୍ଲାସ ୱାର୍କ।
ତ ରଫ୍ କପି କରି କାଇଁ ଯେ କରିଛୁ ହେଟା ଫେର୍? ରଫ୍ କପି ପରି କାଇଁ ଯେ ମିସ୍ କରିଛୁ?
କି ରଫ୍?
ମମି ଦେଖ।
ଆରେ ରଫ୍ କପି ପରି କାଇଁ ଯେଟା ମିସ୍ ଫିସ୍ କରିକିରି ଲେଖିଛୁ?
ମିସ୍ ଫିସ୍ ନାଇଁ କରି ସାର୍, ଚେକିଂ କେନ୍ତା କରୁଛନ୍?
ତୁଇ ତ ଗେରେଇଛୁ କେତେଟେ, ସାର୍ ଚେକିଂ କରିଛନ୍ ଯେ। ଏଇଟା ନାଇଁ ଗେରେଇ କାଁ?
ମ୍ୟାଥରେ ତ ମିଷ୍ଟେକ୍ ଏକା ହେବା ନା।
କେତେ ଏଟା 24ରୁ 22 କାଁ?
22, 22, 22, 22।
2 ମାର୍କ କାଇଁ ଯେ କଟଲା?
ଗୋଟେଟା ୟୁନିଟ୍ ଫ୍ରାକ୍ସନ ହେବା, ଆଉ ଗୋଟେ ତାର ମତେ ବୁଝି ନାଇଁ ଆସିଲା।
ବୁଝି ନାଇଁ ହେଲା। ମୋବାଇଲ ଦେଖିବୁ ବେଲେ ଭଲସେ ବୁଝି ଆଇବା ତତେ।
ହଏ, ଆଜି ଦେଖବାର ଅଛି କ୍ୱେଶ୍ଚନ ଆନ୍ସର ନାଇଁ ଭାଗିଛନ୍।
ରାତି 12 ବଜେ ତକ ମୋବାଇଲ ଦେଖିବୁ ବୋଲେ ଏଥର 24ରୁ 22 ଆନବୁ।
मेरे हालात ऐसे हैं, मैं कुछ कर नहीं सकता।
ତୋର ଆଖି ହେନ୍ତା ହେଇଯାଇତା କାଁ ଭଲ ହେତା, ବୁଝିଲୁ?
ନେ ଗୋଟେ ନେ।
ତୋତେ ଆଜି ଗୁଟେ ରୁଟି ଦେମି, ତିନିଟା ରୁଟି ଯେନ୍ ଦେସି ତୋତେ ଆଜି ଗୁଟେ ଦେମି, ବୁଝିଲୁ? କମାର କାଣି ତୋର ମ୍ୟାଥ୍ ବି ଲେଖିଛୁ ଯେ କେତେ କଦର୍ଯ୍ୟ ଲେଖିଛୁ ଦେଖ।
ଛି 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 ଛି
मैं ना सुन कि सर बोर्ड रब कर क्वेश्चन आंसर।
ଛି ଛି, ମତେ ଦେଖ।
नहीं।
ତାରଟା ପୁରା ଷ୍ଟାର ପରି ଲାଗୁଥିବା। କେତନେ କେତେ ଭଲ କରିଛୁ ଏକ୍ଜାମରେ, ପୁରା ଭଲ କଲେ ସିନା 99 ମାର୍କରୁ କାଣା 100 ମାର୍କ ଆଣବୁ ବୋଲେ ସିନା। ଆଉ ଏଇନେ ଖାଲି ଭଲ କଲେ କାଁ ଅଛି?
ମୁଁ ତ ଗୋଟେ ସାଇନ୍ ଦରକାର ବାପାର ମାର୍କ ଲାଗି।
ଛେଳି ଛୁଆ ଦେଖିଛୁ ଗାଁ ମାନକେ ଯେମିତି ରଖିଥିସନ୍?
ହୁଁ।
ମୁଁ ନାଇଁ ଦେଖି କେବେ ମୁଇଁ
ଛେଳି ଛୁଆ ପରି ଦିଶୁଛି ତୋର ମୁହଁ। ମି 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 ଯେନ୍ କରିକି ଯେନ୍ ଗାଁରେ ଚରି ଚରି ଯାଉଥିବ। ଆଉ ଥରେ କର।
ଦେବତା ଲାଗଲା ରେ।
ଆଉ ବିଲେଇ କେନ୍ତା କରସି?
ଆକାଶ ଝୁଲି ଦେଖିଛି ମାସ ମମି।
ଆଉ ଗାଈ କେନ୍ତା କରସି?
କେ ଜାନି, ନାଇଁ ଶୁନି ନାଇଁ। ବକରି।
ଆଉ ହାତୀ କେନ୍ତା କରସି?
ହାତୀ।
ଏ ହାତୀ କେନ୍ତା କରସି? ଏଇଟା କାଣା କରିଛୁ ରେ ତୁଇ ମୋର ବୁଆ? ଯେତେ ତାର ଖେଳନା ସବୁ ଏ ବ୍ୟାଗରେ ମୁଇଁ ଭରି ଦେଇଥିଲି, ସବୁ ଗୋଟେ ବ୍ୟାଗ ହେଇଥିଲା, ସବୁ କାଢି କାଢି ଫିକିଛି ଏମୁଣ୍ଡ ସେମୁଣ୍ଡ ପୁରା ସବୁଆଡେ।
ଆକାଶ ଝୁଲି ଦିଶୁଛେ ଖାସ୍ ଛି। ନେ।
ହଁ।
କାଣା କହୁଥିଲୁ ଜାଲେ ଯେ?
କାନା ଇନା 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 କାନା ଇନା ଇନା କାନା ଇନା ଇନା।
ତମେ ଖାଇବ କି ନାଇଁ ବାପ ପୁଅ?
ଦିଅ। ହଁ।
ଡାଲି ଫ୍ରାଏ ଖାଲି ଖାଇବ ତ? ହଁ,
ତ କାଁ କରମି ନାଇଁ ଖାଇ।
ଅଣ୍ଡା ଉଣ୍ଡି ନାଇଁ ଆଣ ତ ଆଜି?
ଏ ବାବୁ।
ତାର କଥା ଦେଖ ତ। 10:15 ହେଇଗଲା ରେ ବୁଆ। ଚାଲ ଚାଲ, ଖାଇକିରି ଶୁଇମାନ।